ସାର୍ ନମସ୍କାର।
କିଏ ତମେ? କଣ କରୁଛ?
ସାର୍, ମୁଁ ଜାକବ ମହାନ୍ତି ସାର୍, ସାର୍ଙ୍କ ସହିତ କଥା ହେବାକୁ ଆସିଛି।
ଆରେ ଶଳା, ଇଏ ସାଲୁଟ ମାରୁଛି।
ସାର୍ ନମସ୍କାର। ସାର୍ ନମସ୍କାର। ସାର୍ ନମସ୍କାର।
କିଏ ତମେ?
ମୁଁ ଜାକବ ମହାନ୍ତି ସାର୍।
ତମର କଣ ହେଇଛି?
ମୁଁ ଏଇଟା ଶାନ୍ତିନଗର ରହୁଛି। ମୋ ସ୍ତ୍ରୀ ମାର୍ତା ମହାନ୍ତିକୁ ପ୍ରତାପ ଶଙ୍କର ଚୌଧୁରୀ ମର୍ଡର କରିଦେଇଛି ସାର୍।
କଣ? ପ୍ରତାପ ଶଙ୍କର ଚୌଧୁରୀ ତମ ସ୍ତ୍ରୀକୁ ମର୍ଡର କରିଛି?
ହଁ ସାର୍।
ପ୍ରତାପ ଶଙ୍କର ମର୍ଡର କରିଛି କହୁଛ? ହେଲେ ତମ ପାଖରେ କଣ ପ୍ରମାଣ ଅଛି?
ଅଛି ସାର୍, ମୋ ପାଖରେ ପ୍ରମାଣ ଅଛି।
ଜାକବ ବାବୁ, ଆପଣଙ୍କ ପାଖରେ ଯାହା ବି ସାକ୍ଷୀ ପ୍ରମାଣ ଅଛି ତାହା ପ୍ରକାଶ କରନ୍ତୁ।
ସାର୍। ସାର୍।
ମୁଁ ନିଶ୍ଚୟ ଆକ୍ସନ ନେବି।
ସାର୍, ପ୍ରତାପ ହାତରେ ପିନ୍ଧିଥିବା ଏଇ ତାବିଜଟା ନିଅନ୍ତୁ।
ଏ ତାବିଜଟା ପ୍ରତାପ ଶଙ୍କର ଚୌଧୁରୀ ହାତରେ ଦେଖିଥିଲି। ଜାକବ ବାବୁ, ଆପଣ ଚିନ୍ତା କରନ୍ତୁ ନାହିଁ, ମୁଁ ନିଶ୍ଚୟ ଆକ୍ସନ ନେବି। ତୋ ପ୍ୟାଣ୍ଟ ଢିଲା, କାମ ବି ଢିଲା। ନନା ଯେମିତି କାମ ସେମିତି। ତାଙ୍କର ଫେରେ ସାଇକେଲ ବନେଇ ଦିଅ।
ସାର୍, ନିଅନ୍ତୁ, ସବୁ ଓକେ ହେଇଯାଇଛି।
ଓକେ ଢିଲା। ଏ ଫାଇଲଟା ନ୍ୟୁ ଫାଇଲ ବନେଇ ରଖିଦିଅ। ଜାକବ ବାବୁ, ଆପଣ ଏବେ ଯାଇପାରନ୍ତି।
ସାର୍। Thank you sir. ତାହେଲେ ଏବେ ଆସୁଛି।
ଢିଲା, ମୁଁ ଯାଉଛି, ଦେଖିକି ସେ ଫାଇଲ ଗୁଡାକୁ ଭଲରେ ସଜେଇକି ରଖିବୁ।
ମୋ ହାତକୁ ଆସିଛି ମାନେ ପ୍ରତାପ ବାବୁ ତାକୁ ନେଇ ଦେଇଦେବି ଆଉ।
ଆଇନର ଆଶ୍ରୟ ନେବୁ? ଆଉ ଆମେ କଣ ନିଫେଇ ଦେଖିବୁ? ନିଫେଇ ତୁ ଗଲୁ ରେ ପୁଅ, ତିନି ପାଞ୍ଚ ପୁରାପୁରି ଠସ ହେଇଗଲୁ। ଆଉ ଯାଇଛନ୍ତି ସାର୍।
ଭଲ ଭଲ ଭଲ।
ଭଲ ନା ଭଲ ଭଲ, ମାମୁଁ ଘରେ ଛକି ଫେସ ଅଛି।
ମାମୁଁ ଘରେ ପୁଣିଆ ପ୍ରତାପ ଶଙ୍କର ଚୌଧୁରୀ ନାଇଁ ମହାନ୍ତି ନାଇଁ। ଇଏ ତ ଜୀବନରେ ଅନେକ ଚୋରି କରିଛି,
ଭଲ କଥା ଆଉ
ଅନେକ ଗୁଣ୍ଡାଗିରି କରିଛି,
କରିବୁନି କାହିଁକି? ଭଲ ତାପରେ ତ ବଡିଟା ରଖିଛୁ ଆଉ।
ଅନେକଙ୍କ ଜୀବନରେ
ଖିଲାଡ଼ି 420 ଆଉ କଣ ହେଲେ ଫିଲାଲ କର ଗୁରୁ, ତା ନହେଲେ ଆମର ପୁରାପୁରି ଠସ୍ ହେଇଯିବ ଯେ।
ଚୌଧୁରୀ ସାହେବ, ତମ ନାଁରେ ଜାକୁବ ମହାନ୍ତି ଥାନାରେ ଏଫଆଇଆର ହେଇଥିଲା। ମୁଁ ତାକୁ ନ କଲେ ନୋଟିସ ମାଗି ରଖିଲି। ଏଇ ଦେଖନ୍ତୁ।
ଭଲ ଭଲ ଭଲ।
ଶୁଣନ୍ତୁ ସାର୍, ତମକୁ ଯେମିତି ଆଇଡିଆ ଦିଶୁଛି ସେମିତି କର, ହେଲେ ଟିକେ ହୁସିଆର। ମୁଁ ଯାଉଛି।
ଆମର ଏତେ ଉପକାର କଲ ମାନେ ଆମେ କଣ ଖାଲି ହାତରେ ଫେରାଇ ଦେବ?
ଜମା ନାହିଁ, ପାପ ଲାଗିବ ପାପ।
ଏଇ ନିଅ ତୁମ